ମାସିକ ଋତୁସ୍ରାବ ଅନିୟମିତତାକୁ ନେଇ ଚିନ୍ତିତ କି? ଋତୁସ୍ରାବର ତାରିଖ ଏବଂ ପିରିୟଡ଼ ସାଇକେଲରେ ପରିବର୍ତ୍ତନକୁ ନେଇ ଭୟଭୀତ କି? ଆଉ ଏଥିପାଇଁ ବଜାରରେ ମିଳୁଥିବା ମେଡିସିନ ବ୍ୟବହାର କରୁଛନ୍ତି? ତେବେ ସାବଧାନ! ଆପଣ ଯଦି ଜଣେ ମହିଳା କିମ୍ବା ଯୁବତୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏମିତି କିଛି କରୁଛନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଡାକ୍ତରଙ୍କ ବିନା ଅନୁମତିରେ ମେଡିକାଲ ଷ୍ଟୋରରୁ ସହଜରେ ମିଳିଯାଉଥିବା ମେଡିସିନ ବ୍ୟବହାର କଲେ ଆପଣ କ୍ୟାନ୍ସର ଭଳି ଦୁରାରୋଗ୍ୟରେ ଆକ୍ରାନ୍ତ ହୋଇପାରନ୍ତି। ଏଣୁ ସାବଧାନ, ସଚେତନ ହୁଅନ୍ତୁ ଏବଂ ସତର୍କ ରୁହନ୍ତୁ।
ଦେଖନ୍ତୁ, ଆଜିର ରାଷ୍ଟ୍ରପତିଙ୍କୁ ଚିଠି ଲେଖିବାର ଗୋଟିଏ ମାତ୍ର କାରଣ ହେଉଛି ଆମର ଯେଉଁ ମେନ୍ଷ୍ଟ୍ରୁଏସନ୍ ପ୍ରୋବ୍ଲେମ୍, ଯାହା ପିରିୟଡ଼୍ସ ଯେଉଁଟା ଆମେ କହୁଛେ, ତା ଉପରେ ମୁଁ ରାଷ୍ଟ୍ରପତିଙ୍କୁ ସୂଚନା ଦେଉଛି କି ଆମର କିଛିଟା ଏମିତି ଜିନିଷ ଅଛି ଯେଉଁଟା ମିନ୍ସ ପିରିୟଡ଼୍ସର ପ୍ରୋବ୍ଲେମ୍ ଯେଉଁଟା ଅଛି, ଯେଉଁଥିରେ ସମାଜର ଆମର କୁପ୍ରଥାରେ ଯେଉଁଟା ଗଣାଯାଏ। ଆଜ୍ଞା, ମୋର ଲଢ଼େଇ ସଂସ୍କାର ସହିତ ନାହିଁ, ସଂସ୍କୃତି ସହିତ ନାହିଁ। ମୋର ଏ ଲଢ଼େଇ ଅଛି ସେ ସମାଜର କୁପ୍ରଥାକୁ ନେଇକି, ଯେମିତି ଆଚାର ଛୁଇଁଲେ ନଷ୍ଟ ହେଇଯିବ, କେଉଁ ସ୍ୱାମୀକୁ ଛୁଇଁଲେ ଅସୁବିଧା ଅଛି, ପୁରୁଷ ଲୋକଙ୍କୁ ଛୁଇଁବନି। ତ ଏମିତି କିଛିଟା କୁପ୍ରଥାକୁ ନେଇକି ମୋର ଆଜିର ଚିଠି ଅଛି। ଆଉ ଗୋଟେ ମେନ୍ ଜିନିଷ ଅଛି, ଏମିତିଆ କୁପ୍ରଥା ପାଇଁ କିଛିଟା ଅଛନ୍ତି ମହିଳାମାନେ ଯେଉଁମାନେ ମେଡ଼ିସିନ ୟୁଜ୍ କରନ୍ତି ପିରିୟଡ଼୍ସକୁ ଅଟକେଇବା ପାଇଁ କିମ୍ବା ପିରିୟଡ଼୍ସ ନ ହଉ ସେଥିପାଇଁ କିଛିଟା ମେଡ଼ିସିନ୍ସ ୟୁଜ୍ କରୁଛନ୍ତି, ଯେ ସେଇ ମେଡ଼ିସିନଟା ଆଜ୍ଞା ୱିଦାଉଟ୍ ଏନି ପ୍ରେସ୍କ୍ରିପସନ୍ ରେଗୁଲାର ବେସିସ୍ରେ ଆପଣ ଯଦି ଯିବେ କେଉଁ ବି ମେଡ଼ିକାଲ ଷ୍ଟୋରକୁ, ସେଇଟା ଇଜିଲି ଆଭେଲେବଲ୍ ହେଉଛି। ସେଇଟା ହେଉଛି ମେନ୍ ଜିନିଷ ମୋର ସେଇଟାକୁ, because ସେଇ ମେଡ଼ିସିନଟାକୁ ରେଗୁଲାର ୟୁଜ୍ କଲେ ଗାଁ ଗହଳିରେ ବି ଆଶା କର୍ମୀମାନେ ସେ ମେଡ଼ିସିନଟାକୁ 10 10, 20 20 ଟଙ୍କାରେ ଆଜ୍ଞା ଦେଇ ଦେଇକି ପଳାଉଛନ୍ତି। ଆଉ ସେ ମେଡ଼ିସିନଟାକୁ ରେଗୁଲାର ଖାଇଲେ ଜଣଙ୍କର ଆପଣଙ୍କର ମାନେ ଅସୁବିଧା ହେଇପାରିବ, କ୍ୟାନ୍ସର ବି ହେଇପାରିବ ତାଙ୍କୁ, ବା ଭର୍ଜାଇନାଲ ମାନେ ଗାଇନିକ୍ ବହୁତ ସାରା ପ୍ରୋବ୍ଲେମ୍ ବି ତାଙ୍କୁ ସେମାନେ ଫେସ୍ କରିପାରିବେ ସେ ମେଡ଼ିସିନଟା ଯଦି ସେମାନେ ଖାଉଛନ୍ତି।
ଠିକ୍ ଏମିତି କିଛି ବାର୍ତ୍ତା ନେଇ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱରର ଜଣେ ଯୁବତୀ। ଋତୁସ୍ରାବ ସମ୍ବନ୍ଧୀୟ ଯନ୍ତ୍ରଣା ଓ ଅନିୟମିତତା କେତେ ଘାତକ ସାବ୍ୟସ୍ତ ହୋଇପାରେ, ସେ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ଚିଠିରେ ସେ ଋତୁସ୍ରାବ ଜନିତ ଅନ୍ଧବିଶ୍ୱାସ ସଭ୍ୟ ସମାଜରୁ କେମିତି ଦୂର ହୋଇପାରିବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି। ସେ ଚିଠିରେ ଆହୁରି ଲେଖିଛନ୍ତି ଯେ ବଜାରରେ ବିନା ପ୍ରେସ୍କ୍ରିପସନରେ ଋତୁସ୍ରାବ ସମସ୍ୟା ଜନିତ କୌଣସି ମେଡିସିନ ବିକ୍ରି କରାନଯାଉ। ଏହାକୁ ଯଦି ରୋକା ନଯାଏ, ତେବେ ଏହା ଅନେକଙ୍କ ପାଇଁ କ୍ୟାନ୍ସରର କାରଣ ହେବ। ରାଷ୍ଟ୍ରପତିଙ୍କୁ ଲେଖିଥିବା କିଛି ଚିଠିରେ ସେ ବଜାରରେ ଉପଲବ୍ଧ ହେଉଥିବା କେତେକ ମେଡିସିନର ନାଁ ବି ଉଲ୍ଲେଖ କରିଛନ୍ତି। ଏଣୁ ବଜାରରେ କେମିତି ଏହିସବୁ ମେଡିସିନର ବିକ୍ରି ଉପରେ କଟକଣା ଲାଗିପାରିବ, ତାକୁ ନେଇ ସେ ବିଚାର କରିବାକୁ ଅପିଲ କରିଛନ୍ତି। ଋତୁସ୍ରାବ ସମୟରେ ମହିଳାମାନେ ଯେଉଁଭଳି ଭାବରେ ଛୁଆଁ ଅଛୁଆଁର ଶିକାର ହେବାକୁ ପଡ଼ିଛି ଏବଂ ଏହାର ଦୂରୀକରଣ କିପରି କରାଯାଇପାରିବ, ସେଥିପ୍ରତି ସେ ସଚେତନ ଅଛନ୍ତି ଏବଂ ସଚେତନ କରାଉଥିବା କହିଛନ୍ତି।
ଆଉ ମେନ୍ ଜିନିଷଟା ରହୁଛି, ଏଇ ଜିନିଷଟାକୁ ମୁଁ ଲେଖିକି ଦେଇଛି ଆଉ ଏଇ ଚିଠିରେ ମୁଁ ସେ ମେଡ଼ିସିନ ବି ଆମର ମହାମହିମ ରାଷ୍ଟ୍ରପତିଙ୍କୁ ସେ ମେଡ଼ିସିନଟା ବି ଦେଇଛି, ଯେଉଁ ପଠେଇଛି ତାଙ୍କୁ। ଆଉ ତାଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ ସେ ମେଡ଼ିସିନ ମାନେ ମେଡ଼ିସିନ ଉପରେ ରୋକ ଲଗାଯିବା କଥା। ପ୍ରେସ୍କ୍ରିପସନ୍ ଥିଲେ ହିଁ ଏ ମେଡ଼ିସିନଟାକୁ ମାନେ ମିଳିବା କଥା, ନହେଲେ ଏ ମେଡ଼ିସିନଟାକୁ ଦେବା କଥା ନୁହଁ। ଏଇଟା ହେଉଛି ମେନ୍ ପ୍ରସଙ୍ଗ।
ଫିଜିଓଲୋଜି ଯାହା, ଝିଅଙ୍କର ମାସିକ ଋତୁସ୍ରାବ ନିଶ୍ଚୟ ମାସକ ଭିତରେ ହବ। କିନ୍ତୁ ଯଦି ଜଣେ କାର୍ଯ୍ୟକ୍ଷେତ୍ରରେ କାମ କରୁଥିବା କୌଣସି ମହିଳା, ତାର ଏ ପ୍ରକାର କାର୍ଯ୍ୟ ଅଛି ଯୋଉଥିରେ କି ଋତୁସ୍ରାବ ହେଲେ ନିଜକୁ ଅସୁବିଧା ଲାଗିବ, କେବଳ ସେଇ ସମୟରେ ସେମାନେ ଏ ପ୍ରକାର ଔଷଧ ବ୍ୟବହାର କରିଥାନ୍ତି। ଯେମିତି ଆମର ଏବେ ଆଡଭର୍ଟାଇଜମେଣ୍ଟରେ ଆପଣ ଦେଖିବେ, ଭିନ୍ନ ଭିନ୍ନ ପ୍ରକାର ସାନିଟାରୀ ପ୍ୟାଡର ଝିଅମାନେ ଖେଳୁଛନ୍ତି, ଝିଅମାନେ ଅଫିସ ଯାଉଛନ୍ତି, ଝିଅମାନେ ଡାକ୍ତର ଝିଅମାନଙ୍କୁ ମଧ୍ୟ ଦେଖାଯାଉଛି କାମ କେମିତି ସେମାନେ କରୁଛନ୍ତି। ସାନିଟାରୀ ପ୍ୟାଡ ତାଙ୍କର ଋତୁସ୍ରାବ ବେଳେ କୌଣସି ପ୍ରକାରର ଅସୁବିଧାରେ ତାଙ୍କୁ ପକେଇ ପାରୁନାହିଁ। କିନ୍ତୁ ଆମେ କହିପାରିବାନି ଗୋଟେ ସୁଇମର ଝିଅ, ଗୋଟେ ପହଁରାଳି ବା ସନ୍ତରଣକାରୀ ଝିଅ, ତାକୁ କହିପାରିବେନି ଆପଣ ଯେ ଋତୁସ୍ରାବ ସମୟରେ ସିଏ ସନ୍ତରଣ କରିପାରିବ। ଏଇଟା ସାଧାରଣରେ ଆକ୍ସେପ୍ଟେବଲ ନୁହେଁ। ତେଣୁ ହୁଏତ କୋଉ କୋଉ ସମୟରେ ସେମାନଙ୍କୁ ଖାଇବାକୁ ପଡୁଛି। କିନ୍ତୁ ଯଦି ଏଇଟା ଯୋଉଟା ଅଭ୍ୟାସମୂଳକ ଭାବେ ଯେକୌଣସି ଔଷଧ ଆପଣ ଖାଇବେ, ପ୍ରତ୍ୟେକ ଔଷଧର ଯେତିକି ଭଲ ଗୁଣ ଅଛି, ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ତାର ଅଛି। ତାକୁ ସମସ୍ତ ପ୍ରକାର ଔଷଧ ସ୍ଲିପରେ ଲେଖାଯାଇଥାଏ। କିନ୍ତୁ ଦୁଃଖର ବିଷୟ ଯେ ସେ ସବୁ ଗୁଡାକ ଏତେ ଛୋଟ ଛୋଟ ଲେଖାଯାଇଥାଏ, ସାଧାରଣ ଲୋକଙ୍କର ନା ପଢିବାକୁ ଇଚ୍ଛା ଥାଏ ନା ପଢିବାକୁ ଚେଷ୍ଟା କଲେ ପଢି ପାରିବେ।
ଆସନ୍ତୁ ଜାଣିବା ଋତୁସ୍ରାବ ସମ୍ପର୍କିତ କିଛି କଥା। ପ୍ରତ୍ୟେକ ମହିଳାଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ ମାସିକ ଋତୁସ୍ରାବ। ଆଉ ଏଥିରେ ଅନିୟମିତତା ମହିଳାମାନଙ୍କ ଚିନ୍ତା ବଢ଼ାଇ ଦିଏ। ଅନିୟମିତ ଋତୁସ୍ରାବକୁ ନେଇ ମନରେ ଗୋଟେ ଭୟ ମଧ୍ୟ ରହିଥାଏ। କୁହାଯାଏ ଏହାର ପ୍ରଭାବ ଗର୍ଭାଶୟ ଉପରେ ପଡ଼ିଥାଏ। କିଛି ଲୋକ କୁହନ୍ତି ଋତୁସ୍ରାବ କ୍ୟାନ୍ସରର କାରଣ ମଧ୍ୟ। ତେବେ ଏସବୁ କଥା କେତେ ଦୂର ଠିକ୍ ଏବଂ ଋତୁସ୍ରାବ ଜନିତ ଦ୍ୱନ୍ଦ୍ୱ ଓ ସମସ୍ୟାକୁ ଦୂର କରିବାକୁ ହେଲେ ଡାକ୍ତରଙ୍କ ପରାମର୍ଶ ମାନିବା ଉଚିତ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।